ସବ-ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ନିୟମିତ ଆସୁଥିବା ଜନସାଧାରଣଙ୍କ ପାଇଁ ଗାଡ଼ି ପାର୍କିଂ ଓ ଶୌଚାଳୟ ନିର୍ମାଣ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲା ଫ୍ୟୁଚର ବାଲେଶ୍ୱର। ଫ୍ୟୁଚର ବାଲେଶ୍ୱର କର୍ମକର୍ତ୍ତାଙ୍କ ପକ୍ଷରୁ ତା 11/1/2021 ତାରିଖରେ ବାଲେଶ୍ୱର ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସକୁ ନିୟମିତ ସମ୍ପତ୍ତି କ୍ରୟ ବିକ୍ରୟ ପାଇଁ ଆସୁଥିବା ଜନସାଧାରଣଙ୍କୁ ଅଳ୍ପକେ ସାଧାରଣ ବ୍ୟବସ୍ଥା ଯୋଗାଇ ଦେବା ନେଇ ଉପଜିଲ୍ଲାପାଳଙ୍କ ଦକ୍ଷିଣ ପାର୍ଶ୍ୱରେ ଥିବା ଖାଲି ସ୍ଥାନରେ ଗାଡ଼ି ପାର୍କିଂ କରିବା ସଙ୍ଗେ ଗୋଟିଏ ଦେୟମୁକ୍ତ ଶୌଚାଳୟ ନିର୍ମାଣ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା। ହେଲେ ଇତିମଧ୍ୟରେ 40 ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା କାରଣରୁ ପୁନଶ୍ଚ ସଂଗଠନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଅବଗତ କରାଯାଇଅଛି। ତତ୍ସହ ଯଦି ଆଗାମୀ ଦିନରେ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ଅନ୍ୟଥା ଫ୍ୟୁଚର ବାଲେଶ୍ୱର ପରିବାର ପକ୍ଷରୁ ସବ୍ ରେଜିଷ୍ଟ୍ରାରଙ୍କ ଗେଟ୍ ସମ୍ମୁଖରେ ଗଣଧାରଣା ଦେବା ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଉକ୍ତ ଦାବିପତ୍ର ପ୍ରଦାନରେ ସଂଗଠନର ସଭାପତି ବିଜୟ କୁମାର ପାଣିଗ୍ରାହୀ, ସମ୍ପାଦକ ଦୁକୁଲ ଚନ୍ଦ୍ର ଘଡ଼ାଇ, ସତ୍ୟେନ୍ଦ୍ର କୁମାର ଦାସ, ଗିରୀଶ ଚନ୍ଦ୍ର ପଣ୍ଡା, ବିଜୟ ପ୍ରଧାନ, ଚିରଞ୍ଜୀବ ପାଣିଗ୍ରାହୀ, ମଧୁସୂଦନ ଚନ୍ଦ ପ୍ରଭୃତି ଉପସ୍ଥିତ ରହିଥିଲେ।
ବିଜୟ କୁମାର ପାଣିଗ୍ରାହୀ, ଫ୍ୟୁଚର ବାଲେଶ୍ୱର ଚେୟାରମ୍ୟାନ୍। ଜାନୁଆରୀ 11 ତାରିଖ ଦିନ ଆମେ ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କୁ ସାକ୍ଷାତ କରିକି ଗୋଟେ ସ୍ମାରକପତ୍ର ଦେଇଥିଲୁ ଆମ ସଂଗଠନ ତରଫରୁ, ଯେଉଁଥିରେ ଆମେ କହିଥିଲୁ ଯେ ଆଜ୍ଞା, ବାଲେଶ୍ୱର ସବ୍ ରେଜିଷ୍ଟରଟା ସବୁଠୁ oldest institution of Balasore town ଏବଂ ସେଠୁ ସରକାର କୋଟି କୋଟି ଟଙ୍କା ରେଭିନ୍ୟୁ ଆଦାୟ କରୁଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ଜମି କିଣାବିକାରେ ଆସୁଛନ୍ତି, ସେମାନଙ୍କର ଟିକିଏ ସୁବିଧା ସୁଯୋଗ ପ୍ରତି ସରକାରଙ୍କର ନିଘା ନାହିଁ। ନା ଟିକେ ତାଙ୍କୁ ଠିଆ ହେବା କି ବସିବା ପାଇଁ ଜାଗା ଅଛି, ନା ଗୋଟେ ଶୌଚାଳୟ ଅଛି, ନା ତାଙ୍କ ଗାଡ଼ି ଟିକେ ପାର୍କିଂ କରିବା ପାଇଁ ଜାଗା ଅଛି। ପୂର୍ବରୁ ଆକ୍ଚୁଆଲି ଆମର ବ୍ୟବସ୍ଥା ଥିଲା, ସବ୍ କଲେକ୍ଟର ଅଫିସ୍ ଯେଉଁଟା ହେଇଛି ଆପଣ ଦେଖୁଛନ୍ତି, ତାଙ୍କ ଦକ୍ଷିଣ ପାର୍ଶ୍ୱରେ ଥିବା ଫାଙ୍କା ଜାଗାଟାରେ ପାର୍କିଂ ହେଉଥିଲା, ଯେଉଁଠି ଶହ ଶହ ଗାଡ଼ି ପାର୍କିଂ ହେଇପାରୁଥିଲା। ତାକୁ କିଛି ବର୍ଷ ହେଲା ତାକୁ ଗୋଟେ ଗେଟ୍ ଲଗେଇ ଦେଇକି ବନ୍ଦ କରିଦିଆହେଇଛି। ତେଣୁ ଲୋକ ହଇରାଣ ହରକତ ହେଉଛନ୍ତି। ନବୀନ ସରକାର କହୁଛନ୍ତି ଯେ ଆମ ସରକାର ଚାଲିଛି, ତେଣୁ ଲୋକଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବା। ଏଇ କଥାଟା ଯେତେବେଳେ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କଲୁ, ମାନ୍ୟବର ଆମର ମହୋଦୟ ଯେଉଁ ଜିଲ୍ଲାପାଳ ମହୋଦୟ ଅଛନ୍ତି, ସିଏ କହିଲେ ଯେ ମୁଁ ଖୁବ୍ ଶୀଘ୍ର ଗୋଟେ ଶୌଚାଳୟ କରେଇଦେବି ଏବଂ ରେଷ୍ଟ ସେଡ଼୍ ମଧ୍ୟ କରେଇଦେବି ଏବଂ ମଧ୍ୟ ସେ ସବ୍ କଲେକ୍ଟର ସହିତ କଥାବାର୍ତ୍ତା କରିକି ସେ ଗେଟ୍ଟା ଖୋଲିଦେବି, ଲୋକମାନେ ସେଠି ଗାଡ଼ି ପାର୍କିଂ କରିପାରିବେ। ଆପଣ ଯାଇକି ସବ୍ କଲେକ୍ଟରକୁ ବି କୁହନ୍ତୁ। ସବ୍ କଲେକ୍ଟରଙ୍କୁ ମଧ୍ୟ ଆମେ ଯାଇକି ବାରମ୍ବାର ଦେଖା କଲୁ। ସବ୍ କଲେକ୍ଟର ମହୋଦୟ ଗୋଟେ ଛୋଟିଆ ଗେଟ୍ଟା ଖୋଲିଲେ, ଯେଉଁ ଗେଟ୍ ଦେଇକି ଗୋଟେ ସ୍କୁଟି କିମ୍ବା ବୁଲେଟଟା ଯାଇପାରୁନି, ବହୁତ କଷ୍ଟରେ ଗୋଟେ ବାଇକ୍ଟା ଯାଉଛି। ତେଣୁ ମୋର କହିବା କଥା, 2 ମାସ ବିତିଗଲାଣି, ଛୋଟ କଥାଟେ ସେଇନାଗି ଆମେ କେତେ ଥର କହିବୁ? ତେଣୁ ସରକାର କହୁଛନ୍ତି ଯେ ଆମର ସବୁ କଥାର ସ୍ୱଚ୍ଛତା ଅଛି। ଭାରତ ସରକାର ପଠାଉଛନ୍ତି ବାଲେଶ୍ୱର ମ୍ୟୁନିସିପାଲିଟିକି ଯେ ସ୍ୱଚ୍ଛ ଅଭିଯାନରେ ଲକ୍ଷ ଲକ୍ଷ ଟଙ୍କା ପଠାଉଛନ୍ତି, ଅଥଚ ଏଠି ଟିକେ ଶୌଚାଳୟ ଗୋଟେ ନାହିଁ। ଗୋଟେ ମହିଳାଟେ ଆସିକି କେଉଁଠି ଶୌଚ ହେବ, ତାର ବ୍ୟବସ୍ଥା କିଛି ନାହିଁ। ଦୁର୍ଭାଗ୍ୟର ବିଷୟ। ସେ ବାବଦରେ ଆଜି ଆସିଥିଲୁ, କିନ୍ତୁ ଜିଲ୍ଲାପାଳ ମହୋଦୟ ନାହାନ୍ତି। ତେଣୁ ଆମେ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କଲୁ ଏବଂ ତାଙ୍କୁ ମଧ୍ୟ ଦେଲୁ। ସେ ଆମ ସାମ୍ନାରେ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ ହ୍ୱାଟ୍ସଆପ୍ ଯୋଗେ ପଠାଇଲେ ମେମୋରାଣ୍ଡମଟା ଏବଂ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ। ଏବଂ ସେଇ ପରିପ୍ରେକ୍ଷୀରେ ଆମେ କହିଲୁ, ଯଦି ସେ ଶୀଘ୍ର ଏଟାକୁ ଗେଟ୍ ନ ଖୋଲା କରାନ୍ତି କିମ୍ବା ଯଦି ଶୌଚାଳୟ କରିବା ପାଇଁ ବ୍ୟବସ୍ଥା ନ କରନ୍ତି, ତାହେଲେ ମାର୍ଚ୍ଚ 1 ତାରିଖ ପରେ ଆମେ ଧାରଣାରେ ବସିବୁ ସବ୍ ରେଜିଷ୍ଟ୍ରାର ଅଫିସ୍ ଆଗରେ, ସେତେବେଳେ ସେ ଦାୟୀ ରହିବେ।
ଜିଲ୍ଲାପାଳଙ୍କୁ ଆମେ ଜଣେଇବା। ବର୍ତ୍ତମାନ ମୁଁ ପଠେଇ ଦେଇ ସାରିଲି ତାଙ୍କର ଆପଣଙ୍କ ପିଟିସନ ତାଙ୍କ ପାଖକୁ। ଜିଲ୍ଲାପାଳଙ୍କୁ ଜଣେଇବା। ସବ୍ କଲେକ୍ଟର ତ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ, ମ୍ୟୁନିସିପାଲିଟି ଦାୟିତ୍ୱରେ ଅଛନ୍ତି ଜିଲ୍ଲାପାଳ।
ସବ୍ କଲେକ୍ଟରଙ୍କୁ ବି ଆମେ ସାର୍ କହିଥିଲୁ, ମୁଁ ନିଜେ ବ୍ୟକ୍ତିଗତ ଭାବରେ ଯାଇ ଦେଖା କରିଛି।
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ସବ୍ କଲେକ୍ଟର ଯଦି ରାଜି ହେଇଛନ୍ତି, ସାଙ୍ଗେ ସାଙ୍ଗେ ଏଇଟା ହେଇଯିବା କଥା। ମୁଁ ଆଜି ତାଙ୍କୁ କୋଅର୍ଡିନେଟ୍ କରିକି କରୁଛି। ଆପଣ ଦରକାର ପଡ଼ିବ, ଆପଣ ବି ଡାକିବି ଆସିକି।